କୁମାର ମହାନ୍ତି, ଜୟପୁର municipality chairperson.
Sir, ଆଜି ବିଶ୍ୱ ଗ୍ରାହକ ଅଧିକାର ଦିବସରେ ମାନେ କ'ଣ ବାର୍ତ୍ତା ରଖିଥିଲେ?
ଆଜି ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ। ଏଇ ଦିନରେ ସବୁ କନଜ୍ୟୁମରକୁ ଆୱାରନେସ୍ କରିବା ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ ସବୁ ବର୍ଷ ମାର୍ଚ୍ଚ 15ରେ କରାଯାଏ। ଆଇନରେ ଆମେ ସବୁ କନଜ୍ୟୁମର ଯେତିକି ଜୟପୁର ଟାଉନରେ ଅଛନ୍ତି, ସମସ୍ତଙ୍କୁ ଏଜୁକେଟ୍ କରିବା ପାଇଁ ଚାହୁଁଛୁ ଯେ ଯାହା ବି ଆପଣମାନେ କିଣୁଛନ୍ତି, ଆପଣଙ୍କର ରାଇଟ୍ସ ଅଛି। ସେଇ ହିସାବ ମାନେ ଯେମିତି MRP ଅଛି, MRPରୁ ଅଧିକା କିଏ କିଣିବାର ରାଇଟ୍ସ ନାହିଁ। MRPର ଦରକାର ଅଛି ମାନେ କମ୍ରେ କିଣିବେ କି MRPରେ କିଣିବେ, ଏଇସବୁ ଜିନିଷ ଆମେ ଏଜୁକେଟ୍ କରିବାର ଅଛି। ତାପରେ ସେ ଠିକ୍ ଜିନିଷ ଠିକ୍ ଦରରେ ପାଇବା କଥା। ଗୋଟେ କନଜ୍ୟୁମର ସବୁବେଳେ ସାଟିସ୍ଫାଇଡ଼୍ ହେବା କଥା ଯେ ଏକ୍ସପାୟରି ଡେଟ୍ର ଜିନିଷ ଗୁଡ଼ାକ କିଛି ଦେଇ ଦେଉଛନ୍ତି କିଛି ଦୋକାନ ଇଏ, ସେଇଟା ହେବା କଥା ନୁହେଁ। ପ୍ଲସ୍ ଯାହା ବି ସେମାନେ କିଣୁଛନ୍ତି, ଯାହା ବି କିଣୁଛନ୍ତି, ସେମାନେ ପ୍ରପର୍ ୱେରେ ବିଲ୍ ନେବା କଥା। ବିଲ୍ ନେଲେ ସେମାନେ ନିଜେ ବି ଉପକୃତ ହେଇପାରିବେ ଯେ ପ୍ରପର୍ ଜିନିଷ ପ୍ରପର୍ ୱେରେ ନେଇଛନ୍ତି। ପ୍ଲସ୍ ସେମାନେ ଗଭର୍ଣ୍ଣମେଣ୍ଟକୁ ବି ସପୋର୍ଟ କଲା ପରି ହେବ, ଟ୍ୟାକ୍ସ ବି ଦେଉଛନ୍ତି। ଯେତେବେଳେ ଗୋଟେ କନଜ୍ୟୁମର କିଣୁଛି ଗୋଟେ ଜିନିଷ, ସେ ଟ୍ୟାକ୍ସ ଦେଉଛି, ମାନେ ଯେଉଁ ଦୋକାନ ହିଁ ସେ ଟ୍ୟାକ୍ସ ଫାଙ୍କୁଛି, ଏମାନଙ୍କୁ ବିନା ବିଲ୍ରେ ଦେଇକରି ଇଏ କରୁଛି। କିନ୍ତୁ ଯଦି ବିଲ୍ ସେମାନେ ନେବେ, ମାନେ ସେମାନେ ବି ଟ୍ୟାକ୍ସ ଦେଖାଇ ପାରିବେ, ଏମାନେ ବି ଟ୍ୟାକ୍ସ ପାଇଁ ଫାଙ୍କିବେନି, ଠିକ୍ ଜିନିଷ ପାଇପାରିବେ। କାଲି ସକାଳକୁ ଏକ୍ସପାୟରି ଜିନିଷ କିଛି ଦେଇଛି, ସେ କନଜ୍ୟୁମର କୋର୍ଟ ଅଛି, କନଜ୍ୟୁମର କୋର୍ଟକୁ ଯାଇକରି ସେ କମ୍ପ୍ଲେନ୍ ବି କରିପାରିବ। ଏଇସବୁ ଜିନିଷ ଆୱାରନେସ୍ କରାଇବାର ଅଛି ଲୋକମାନଙ୍କୁ ଯେ କେବେ ହେଲେ ବି କନଜ୍ୟୁମର କେବେ ଠକାମିରେ ନ ପଡ଼ୁ। ଏଇ ଜିନିଷ ଟ୍ୟାକ୍ସ ଦେଲେ ମ୍ୟୁନିସିପାଲିଟି ପାଇଁ ବି ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ପାଇଁ ବି ଠିକ୍ ଅଛି। ଏଇଟା ଗୋଟେ ପ୍ରୋସେସ୍ ଗୋଟେ ଡେଭଲପମେଣ୍ଟର। ଏଇ ଆୱାରନେସ୍ ପ୍ରୋଗ୍ରାମକୁ ଆମେ ଲୋକଙ୍କ କଷ୍ଟମର ପାଖକୁ ପହଞ୍ଚାଉଛୁ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା। ଆଜି ଆମେ ମାନେ କନଜ୍ୟୁମର ରାଇଟ୍ସ ପାଇଁ ବୋଲିକିରି ଆଜି ଗୋଟେ ସାଇକେଲ ରାଲି ବି ଆମେ କରିଥିଲୁ ଯେ ରଜାନଗରରୁ ଷ୍ଟାର୍ଟ କରିକିରି ସିଟି ସ୍କୁଲ ଯାଏଁ ଆମେ ଆସିଥିଲୁ। ଏଇ ପ୍ରକାର ଆୱାରନେସ୍ କରାଉଛୁ ଆମେ।